ବୁଦ୍ଧ ମନ୍ଦିର ପରିସରରେ ଫୋରମ୍ ଫର୍ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ତରଫରୁ ଯୁବପିଢ଼ିମାନଙ୍କ ଭବିଷ୍ୟତ ସୁରକ୍ଷା ତଥା ଦେଶ ଓ ରାଜ୍ୟର ସୁରକ୍ଷା ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଓ ଉଦ୍ୟମିତା ମାଧ୍ୟମରେ ସୁସ୍ଥ ସମାଜ ଗଠନ ଓ ସଂସ୍କାର ପାଇଁ ନୂତନ ଚିନ୍ତାଧାରାରେ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଦେବା ଏହି ଆଲୋଚନା ଚକ୍ରର ମୂଳ ଉଦ୍ଦେଶ୍ୟ ବୋଲି ବକ୍ତାମାନେ କହିଥିଲେ। ଏହି ଆଲୋଚନା ଚକ୍ରରେ ବକ୍ତାମାନଙ୍କ ମଧ୍ୟରେ ଅଭିଭାବକ ସଂଘର ରାଜ୍ୟ ସଭାପତି ବାସୁଦେବ ଭଟ୍ଟ, କୁଳମଣି ଶୁକ୍ଳ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଫୋରମ୍ ଫର୍ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟର ସଭାପତି ପଞ୍ଚାନନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଯୁବପିଢ଼ିଙ୍କୁ କର୍ମତତ୍ପର ହେବା ପାଇଁ ଆହ୍ୱାନ ଦେଇଥିଲେ।
Centre for Monitoring Indian Economy ତଥ୍ୟ ଅନୁସାରେ 60% ଲୋକ, 60% ଲୋକ ଯେଉଁମାନେ କର୍ମ କରିବାର ବୟସ ଅଛି, ସେମାନେ କର୍ମ ବିମୁଖ। ସେମାନେ କାମ କରୁନାହାନ୍ତି କି କାମ ଖୋଜୁନାହାନ୍ତି। ଆପଣଙ୍କର ଦେଶର ଅବସ୍ଥା କ'ଣ ହେବ ଯଦି ଏମାନେ ଏଇଭଳିଆ ସେଇ ଟ୍ରେଣ୍ଡ ଚାଲେ?
ତାର ପ୍ରତିକାର କ'ଣ ସାର୍ କରୁଛୁ?
ପ୍ରତିକାର ହେଉଛି ଯୁବପିଢ଼ିକି ଆମେ କେମିତି ସଚେତନ କରିବା, ଯୁବପିଢ଼ିକି ରୋଜଗାରକ୍ଷମ କରିବା, ଯୁବପିଢ଼ିକି ସ୍ୱରୋଜଗାର କରାଇବା, ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରାଇବା, ତାଙ୍କର ଦକ୍ଷତା ବିକାଶ କରାଇବା, ତାଙ୍କୁ ଏ ଯେଉଁ ମାଗଣା ଦେଇ ତାଙ୍କର ଯେଉଁ ମାଇଣ୍ଡ ବିଭ୍ରାନ୍ତ କରାଯାଉଛି, ଯେଉଁ କୁପ୍ରଭାବରୁ ତାଙ୍କୁ କେମିତି ବାହାରକୁ ଆଣିବା, ଯେଉଁମାନେ ନିଜ ଗୋଡ଼ରେ ଠିଆ ନିଜେ ଇନକମ୍ କରିବା ସଙ୍ଗେ ସଙ୍ଗେ ସମାଜର, ଦେଶର ଅଭିବୃଦ୍ଧି ଉପରେ ମାନେ ଦାନ କରିବ, କଣ୍ଟ୍ରିବ୍ୟୁଟ୍ କରିବେ, ସେ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ଆଉ ଗୋଟେ ଛୋଟିଆ କଥା କହୁଛି। ଆଜିକାଲି ଆପଣଙ୍କର ଲିଡର ନାହାନ୍ତି, ଏସବୁ ନେତା। ନେତା କ'ଣ କରେ ନା ନିଜେ କେମିତି ଆଗାମୀ ଭୋଟଟି ପାଇଁ କୁର୍ସୀରେ ବସିବ, ସେତିକି ସେ ଚିନ୍ତା କରେ। କିନ୍ତୁ ଲିଡର ଭବିଷ୍ୟତ କଥା ଚିନ୍ତା କରେ। ଆମେ କେମିତି ଦୂରଦୃଷ୍ଟି ସମ୍ପନ୍ନ ଲୋକ ତିଆରି କରିବୁ, ଯୁବପିଢ଼ି କେମିତି ସଚେତନ କରିବୁ, ଯୁବପିଢ଼ି କେମିତି ମାର୍ଗଦର୍ଶନ କରିବୁ, ସେଇଆକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଚାଲିବ, ଏ ଅହରହ ଚାଲିବ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗୀତଗୋବିନ୍ଦ ସଦନଠାରେ ଗୋଦାବରୀଶ ସାହିତ୍ୟ ସଂସଦର 65ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ନିଜେ ଜଣେ କବି ଓ ପ୍ରତ୍ୟେକ ଓଡ଼ିଆ କବି ଓ ଲେଖକମାନଙ୍କ ଲେଖନୀର ଗୁରୁତ୍ୱ ଉପଲବ୍ଧି କରିବା ଆବଶ୍ୟକ ବୋଲି କହିଥିଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଲେଖକ ତଥା କବି ଅର୍ଚ୍ଚନା ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରାମଚନ୍ଦ୍ର ମେକାପ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ସଂସଦର ମୁଖପତ୍ର ମୂର୍ଚ୍ଛନା 2022 ଉନ୍ମୋଚନ ହୋଇଥିଲା। ଏହି ଉତ୍ସବରେ ଯଶସ୍ୱିନୀ କବି ମନୋରମା ବିଶ୍ୱାଳ ମହାପାତ୍ରଙ୍କୁ ଗୋଦାବରୀଶ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଲେଖକ ରାଧାମୋହନ ମହାପାତ୍ର, ଉପେନ୍ଦ୍ର ପ୍ରସାଦ ନାୟକ ଓ ରାମଚନ୍ଦ୍ର ମହାନ୍ତିଙ୍କୁ ସୃଜନ ସମ୍ମାନ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରର ସର୍ବପୁରାତନ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଏହି ଗୋଦାବରୀ ସାହିତ୍ୟ ଅନୁଷ୍ଠାନ ପ୍ରତିବର୍ଷ ତାର ବାର୍ଷିକ ଉତ୍ସବ ପାଳନ କରେ।
ଆମର ଗୋଦାବରୀଶ ସାହିତ୍ୟ ସଂସଦ ହେଲା ଭୁବନେଶ୍ୱରର ସର୍ବପୁରାତନ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଏବଂ ଏଇଟା ବିଭିନ୍ନ ସାହିତ୍ୟିକମାନଙ୍କୁ ତାଙ୍କର ସାହିତ୍ୟ ପ୍ରତିଭାକୁ ଆମେ ଉନ୍ମୋଚନ କରିବା ପାଇଁ ସର୍ବଦା ପ୍ରଚେଷ୍ଟା ଜାରି କରିଥାଉ। ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବ ଗୋଟେ ହୁଏ ଏବଂ ଏଥିରେ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କବି ଏବଂ କବୟିତ୍ରୀଙ୍କୁ ପୁରସ୍କାର ଏବଂ ସମ୍ମାନ ଦେଇ ସମ୍ମାନ କରିଥାଉ ଏବଂ ଗୋଟେ ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ ଜଣଙ୍କୁ ମଧ୍ୟ ଗୋଦାବରୀଶ ସାହିତ୍ୟ ସମ୍ମାନ 2022 2022ରେ ସମ୍ମାନିତ କରିଥାଉ। ଏଥର ଆମର ସମ୍ମାନ ପାଉଛନ୍ତି ଶ୍ରୀମତୀ ମନୋରମା ବିଶ୍ୱାଳ ମହାପାତ୍ର, ଯିଏକି ଜଣେ ବିଶିଷ୍ଟ ସାହିତ୍ୟିକା ଓଡ଼ିଶାର ଏବଂ ଅନ୍ୟାନ୍ୟ ବି ଗଳ୍ପ କବିତାରେ ଆମେ ବି ପୁରସ୍କାର ପ୍ରଦାନ କରୁଛୁ। ତାଙ୍କ ନାଁ ସବୁ ମାନେ ଡକରା ହେବ। ତାପରେ ଆଜିର ବି ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଅର୍ଚ୍ଚନା ନାୟକ, ଯିଏ ଜଣେ ବିଶିଷ୍ଟ କବି କବୟିତ୍ରୀ, ସେ ଆଜି ଆମର ମୁଖ୍ୟ ଅତିଥି ଏବଂ ପ୍ରସନ୍ନ ପାଟ୍ଟଶାଣୀ ଏବଂ ମେୟର ଥିଲେ ସୁଲୋଚନା ଦାସ, ଯିଏକି ମୁଖ୍ୟ ଅତିଥି, ସେ ବର୍ତ୍ତମାନ ତାଙ୍କର ସମୟ ଅଭାବରୁ ପ୍ରଥମରୁ ଆସି ଚାଲିଯାଇଛନ୍ତି। ତେଣୁ ଆମର ଗୋଦାବରୀଶ ସାହିତ୍ୟ ସଂସଦ ସାହିତ୍ୟକୁ ଉନ୍ନତି କରିବା ପାଇଁ ଏବଂ ଓଡ଼ିଶା ଭାଷାକୁ ଉନ୍ନତି କରିବା ପାଇଁ ସର୍ବଦା ପ୍ରଚେଷ୍ଟା ଜାରି ରଖିଛି ଏବଂ ଏ ଦିଗରେ ସଫଳ ହେବା ପାଇଁ ମଧ୍ୟ ଆମକୁ ବହୁତ ସମର୍ଥନ ମିଳୁଛି। ଏବଂ ଆମର ପ୍ରତ୍ୟେକ ମାସର ଯେଉଁ ଗଳ୍ପ ଏବଂ କବିତା ଆସର ହେଉଛି, ସେଥିରେ ବହୁ ପ୍ରତିଭା ସମ୍ପନ୍ନ କବି କବୟିତ୍ରୀ ଯୋଗ ଦେଇ ଭାଗ ନେଉଛନ୍ତି।
ଏବଂ ଉତ୍ସାହିତ ହେଉଛନ୍ତି ଏବଂ ନୂତନ ପିଢ଼ିର କବିମାନେ ମଧ୍ୟ ଆମେ ଉତ୍ସାହିତ କରୁଛୁ ସାହିତ୍ୟରେ ସେମାନଙ୍କର ଅନୁଦାନ କରିବା ପାଇଁ ତାଙ୍କୁ ଉତ୍ସାହିତ କରୁଛୁ। ତାଙ୍କର କବିତା ପଢ଼ୁଛନ୍ତି, ଗଳ୍ପ ପଢ଼ୁଛନ୍ତି, କ'ଣ ଭୁଲ ଭାଲ ହେଲା ତାଙ୍କୁ ଇଏ କରାହେଉଛି ତାଙ୍କୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।